ପାର୍ବତୀ।
ପାର୍ବତୀ,
ତୁମେ କୈଳାସପୁର ଜଗିଥାଅ, ମୁଁ ବନ ଭ୍ରମଣ ନିମନ୍ତେ ଯାଉଛି।
ମହାପ୍ରଭୁ, ମୁଁ ଆପଣଙ୍କ ସାଥିରେ ଯିବି।
ତୁମେ ଯେବେ ଯିବ, ଏ କୈଳାସପୁର ଜଗିବ କିଏ?
ଆମର ପୁତ୍ର ଗଣେଶ ଓ କାର୍ତ୍ତିକ ଡାକି କରି କୁହନ୍ତୁ।
ବିନାୟକ।
ବିନାୟକ ଚୂଳଧର।
ୟକ ଶୂଳଧର।
ବିଶେଷ ଘୋଷଣା ଆଜିକାର
ଗୋଟେ ଥର ଡାକିଲେ ସମସ୍ତେ ବାହାରିବେ।
ଶୈଳସୁତ ପଚାରନ୍ତି ସ୍ୱାମୀ ମୁଖ ଚାହିଁ, ଏ କେଉଁ ବନ ତ ସ୍ୱାମୀ କହିବ ବୁଝାଇରେ ଦିଗବାସ। କୁହ ପ୍ରଭୁ ଏଥିର ସନ୍ଦେଶ ହେ ଦିଗବାସ।
କଣ ଧୈର୍ଯ୍ୟ କିଏ?
ବେନି ପ୍ରାଣୀ କଥା ହୋଇ ଲୋକେ ଦୂର ଗଲେ। ଶବରୀ ରୋଦନ ଗିରି ଝୁଲଣି ଶୁଣିଲେ ତ୍ରିଲୋଚନ, କେଉଁ ବନେ କରୁଛି ରୋଦନ ହେ ତ୍ରିଲୋଚନ। ଶ୍ରୀକୁଣ୍ଡ ପ୍ରାୟ ପ୍ରଭୁ ଶୁଭୁଛି କାନ୍ଦଣା। କେଉଁ ନିମନ୍ତେ କାନ୍ଦୁଛି ଅଗଲା ତା ଜଣାଏ ପ୍ରାଣ ଈଶ। କୁହ ପ୍ରଭୁ ଏଥିର ସନ୍ଦେଶ ହେ ପ୍ରାଣ।
ବିଶେଷ ଘୋଷଣା।
ସନ୍ଧ୍ୟା ହେଉଅଛି, ସନ୍ଧ୍ୟା ଖେଳନ୍ତୁ ପ୍ରାଣନାଥ। କହୁଅଛି ତୋତେ। ଅଛି ବନସେଲୋ ତାରୋଦନ ଶୁଣି ଭୟ କରୁଅଛି ମନଲୋ।
ମନରେ ସନ୍ଦେହ ହେଉଅଛି। ଆପଣ ଏଇଠାରେ ଥାଆନ୍ତୁ, ମୁଁ ଯାଇ କାରଣ ବୁଝି ଆସେ।
ତେବେ ଯାଅ ସୁନ୍ଦରୀ, ଶୀଘ୍ର ଆସ।
ଈଶ୍ୱରଙ୍କୁ ଛାଡ଼ି ଏକା ଗଲେ ହୈମବତୀ। ସିଂହ ପୃଷ୍ଠେ ବିଜେ କରି ମିଳିଲେ ଘଟନ୍ତିଏ ଶବରଣୀ। ଆସେ ଯାଇ ମିଳିଲେ ତକ୍ଷଣୀଏ ଶବର। ପଚାରନ୍ତି ଗୌରୀ ଶବରୀ ମୁଖ ଚାହିଁ। କେଉଁ ନିମନ୍ତେ କାନ୍ଦୁଛୁ କହ ମୋତେ ତୁହି ଲୋ ମୋ ଆଗର। କହ ବେଗେ ଚଳିବି ସତର ଲୋ ମୋ ଆଗର।
କିଏ ତୁମ୍ଭେ ପଚାରୁଛ ଦୁଃଖ ବେଳେ ଆସି? ଗରିବ କଷଣ ଦେଲା କାନ୍ଦୁଅଛି ବସି ଗୋ ଶୁଭ୍ର କେଶୀ। କିଏ ତୁମ୍ଭେ ପଚାରୁଛ ଆସି ଗୋ?
ମୁହିଁ ଅଟେ ପାର୍ବତୀ ଲୋ ଶିବଙ୍କ ଘରଳି। ମୋହର ସ୍ୱାମୀ ଅଟନ୍ତି ପ୍ରଭୁ ଶୂଳପାଣି ଲୋ ନାରୀମଣି। ବନରେ କରୁଛୁ ଭ୍ରମଣି ଲୋ ନାରୀମଣି। ତୋ ରୋଦନ ଶୁଣି ବନେ ଏଠାକୁ ଆଇଲି। କିସ ଦୁଃଖ ହେଲା ବୋଲି ତତେ ପଚାରିଲି ଲୋ ମୋ ଆଗର। କହ ବେଗେ ଚଳିବି ସତର ଲୋ ମୋ ଆଗର।
ବିଶେଷ ଘୋଷଣା।
ଶବର କୂଳେ ଶମ୍ଭୁକ ବନଚର ଜାତି। ଚଢ଼େଇ ମାରିଣ ଅର୍ଥେ ବନେ ବୁଲୁନି ଗୋ ଆଗୋ ମାତେ। ବୃଷଭ ଧରଣୀ ଅର୍ଥେ ଗୋ ଆଗୋ ମାତେ। ଏ ବନରେ ସ୍ୱାମୀ କି ମୋ ବିପତ୍ତି ପଡ଼ିଲା। କାଳ ସର୍ପ ମୁଖେ ପଡ଼ି ସ୍ୱାମୀ ମୋର ଗଲା ଗୋ ଜିତେଶ୍ୱରୀ।
ଆସି ପହଞ୍ଚିଲ, ଦୟାକରି ସ୍ୱାମୀକି ମୋର ଜୀବଦାନ ଦିଅନ୍ତୁ।
ମୁଁ ଡାକିବି, ମୁଁ ସ୍କେଲ
ମୁଁ ଦେଇନାହିଁ ଶବରୀ, ତୁ ଏଇଠାରେ ଥା, ମୁଁ ଯାଇ ମୋ ସ୍ୱାମୀକୁ ଡାକି
ଗୋଟେ ଡାକିବି ମାନେ ସବୁ ଆଣିକି ଏଇଠି ଗଦେଇବି ନା ମୁଁ ସ୍କେଲ ବଜେଇବି।
ଶବରୀ ମୁକୁତର ଶୁଣି ହୈମବତୀ, ସ୍ୱାମୀଙ୍କ ପାଖରେ ଯାଇ କରନ୍ତି ବିନତି ହେ କର ଯୋଡ଼ି, ଈଶ୍ୱରଙ୍କ ପାଦ ତଳେ ପଡ଼ିଏ। ଉଠିତ ଶୋଇ ଶିରେ ଯୋଡ଼ିବେ ହସ୍ତ। ଏ ବନରେ ଶବରକୁ ହେଲା ସର୍ପାଘାତ ହେ ତାର ନାରୀ, କାନ୍ଦେ ମୃତ୍ୟୁ ଶବ କୋଳେ ଧରିଏ ତାର ନାରୀ। ଦୁଃଖିତ ହୋଇ ବସିଣ କାନ୍ଦୁଛି ଶବରୀ, ତାକୁ ଜୀବନ୍ୟାସ ପ୍ରଭୁ ଦିଅ ବେଗ କରିଏ ବିଶ୍ୱନାଥ, ତାର କଷ୍ଟ ଦେଖିଲି ବହୁତ ହେ ବିଶ୍ୱନାଥ।
ସେ ପାପିଷ୍ଠକୁ କଦାପି ଜୀବଦାନ ଦେବି ନାହିଁ, କାରଣ ଏ ହେଉଛି ଅହିଂସା ବନ, କାହାର କାହା ପ୍ରତି ହିଂସା ଭାବ ନଥାଏ। ସେ ବାମନ ଜାଣି ଜାଣି ଜୀବ ହତ୍ୟା କଲା, ମୁଁ ତାକୁ କଦାପି ଜୀବଦାନ ଦେବି ନାହିଁ।
ମହାପ୍ରଭୁ, ଆପଣ ହେଉଛନ୍ତି ଅକର୍ମେ କର୍ମଦାୟକ, ଆଉ ବା ଜୀବଦାନ ଦବ କିଏ? ଆହେ କୈଳାସବାସୀ।